ଯଦି ଆତ୍ମାକୁ ଶାନ୍ତି ମାନେ ଯେଉଁଠି ମିଳେ, ତାହେଲେ ଏ ଜାଗାଟା ହେଉଛି ଏଇଟା ମୋର। ମୋତେ ବହୁତ ଭଲ ଲାଗେ ମାନେ ଏ ଜାଗାକୁ ଆସିବା ପାଇଁ। ତ ମୋତେ ସମୟ ମିଳେନି, ତ ମୁଁ ଆସିପାରେନି, କିନ୍ତୁ ଯେତେବେଳେ ଆସେ ମୋତେ ବହୁତ ବଢ଼ିଆ ଲାଗେ। ଆତ୍ମାକୁ ଶାନ୍ତି ମିଳିଲା ଜାଗା ହେଉଛି ଏଇଟା। ନମସ୍କାର ଆପଣମାନଙ୍କୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଯେଉଁ ଖରା ଯେଉଁଭଳିଆ ହେଉଛି, ବହୁତ ଧଇଁ ସଇଁ ଲାଗୁଛି ଖାଲି। ସେଇଠିରେ ଟିକେ ଛାତ ଉପରୁ ଟିକେ ଉପରକୁ ପଳେଇ ଆସିଲି ଭିଡ଼ିଓଟା ଷ୍ଟାର୍ଟ କରିବି ବୋଲି। ଧଇଁ ସଇଁ ଲାଗୁଛି। ଆଉ ଖରାଟା ଏବେ ସମୟ ହେଲାଣି 10ଟା, 10ଟା 10:30 ହେଇଗଲାଣି। ମୁଁ ଆପଣଙ୍କୁ ଦେଖୁଛି ଖରାଟା କେଉଁ ଭଳିଆ ହେଉଛି। ଦେଖନ୍ତୁ ଖରାଟା ମାନେ କେତେ ଜୋରରେ ଖରା ହେଉଛି, ତ ପ୍ରବଳ ଗରମ ହେଉଛି ଏବେ। ଦେଖନ୍ତୁ କେତେ ଖରା ହେଉଛି, ପ୍ରବଳ ଖରା ହେଉଛି, ଏତେ ଗରମ, ପ୍ରବଳ ଗରମ ହେଉଛି। ଆଉ ଗରମରେ ମାନେ ଯାହାକୁ କହନ୍ତି ପୁରା ଅସହ୍ୟ ଗରମ, ଜମା ବି ରହି ହେଉନି ଗରମରେ। ଆଉ ତ ଚାଲନ୍ତୁ, ତଳେ ହେଉଛି ମାଇଁମାନେ ସବୁ କ'ଣ କରୁଛନ୍ତି, ଆଉ ଆଈ ଆମର ଅଛନ୍ତି, ଆଈକୁ ବି ଦେଖିବି, ମାଇଁକୁ ଦେଖିବି, ସବୁ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଏବେ ଖିଆପିଆ ବି ଷ୍ଟାର୍ଟ ହେଇ ମାନେ ମୁଁ ଖାଇସାରିଛି। ଆଉ ଏବେ ହେଉଛି ମୁଁ ବରା ତରକାରୀ ଆଉ ସେ ପୁରୀ ଖାଇଥିଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ମାଇଁମାନେ କ'ଣ କରୁଛନ୍ତି ଆଉ ରୋଷେଇବାସ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମୋ ମାଇଁକି ଦେଖନ୍ତୁ, ମାଇଁ ରୋଷେଇ ଏଇଠି କରୁଛନ୍ତି ଆଉ ତାଙ୍କର ରୋଷେଇବାସ ସବୁ ସରିଗଲାଣି ଏଠି। ଏଇଟା କ'ଣ ମାଇଁ, ପୋଟଳ ତରକାରୀଟା? ଆଉ ଏଇଟା ପୋଟଳ ତରକାରୀ ହେଇଛି, ଶାଗ ଏଇଠି ଭାଜୁଛନ୍ତି, ଆଉ ଡାଲି ଭାତ ଏଠି ସବୁ ହେଇଯାଇଛି। ଆଉ ଏଠି ଛତୁ ପାଗ ହେଇଛି ଆମର, ଛତୁ ପାଗ ବି ହେଇଛି। ମୋ ମାଇଁକି ଦେଖିଦିଅ, ମୋ ମାଇଁ କେତେ ସୁନ୍ଦର ଦେଖନ୍ତୁ। ଆଉ ଗୋଟେ ମାଇଁ, ଆଉ ମୋ ଇଏ ହେଲେ ସାନ ମାଇଁ, ଆଉ ବଡ଼ ମାଇଁ ନାହାନ୍ତି, ତାଙ୍କ ଘରେ ଅଛନ୍ତି। ଆଉ ମାଇଁ ଶାଗ ବସେଇ ଦେଇ ଯାଇଛନ୍ତି। କେତେ ପାଣି ବାହାରିଛି ଦେଖନ୍ତୁ, ପ୍ରବଳ ହେଉଛି ପାଣି ଏଥିରେ। କେମିତି ମରିବ ଏ ପାଣି ଗୁଡ଼ା କେଜାଣି। ମୁଁ ଭିଡ଼ିଓ କରୁଛି। ଆମର ସବୁ ଖିଆପିଆ ଷ୍ଟାର୍ଟ ହେଇଗଲା। ଆଉ ସେଟା କ'ଣ ଆଳୁ ଭର୍ତ୍ତା ନା କ'ଣ? ଆଳୁ ଚକଟା, ଆଳୁ ଚକଟା ଆଉ ପୋଟଳ ଆଳୁ ତରକାରୀ। ଏଇଟା ହେଉଛି ସବୁଠାରୁ ମାନେ ମେନ୍ ପାଗ, ଛତୁ ପାଗ ଆଉ ଆମ୍ବ, ଶାଗ ଭଜା ବି ହେଇଛି।
ଶାଗ ଭଜା।
ଚାଲନ୍ତୁ ଖାଇଦେବା।
ଖାଅ, ଜଲ୍ଦି ଜଲ୍ଦି ଖାଇଦିଅ।
ସେଠି ବୋଉ ବସିଛନ୍ତି ଆଉ ସେଠି ମାଉସୀ ଶାଶୁ ବସିଛନ୍ତି ଆଉ ଏଠି
ମାଇଁ ଶାଶୁ, ମୁଁ ମାଇଁ ଶାଶୁ, ସାନ ମାଇଁ ଶାଶୁ।
ମାଇଁ ଶାଶୁ ଆଉ ଏଠି ମୋ ଦିଅର। ଚାଲନ୍ତୁ ଖାଇବା ଖାଇବା।
ମଟର ଚୁଇଟା ମାରି ଦେଇଥାଉ ରସୁଣ।
ଦେଖନ୍ତୁ କେତେ ଜୋରେ ବର୍ଷା ପବନ ଆସିଲାଣି, ବହୁତ ଜୋରେ ବର୍ଷା ପବନ ଆସିଲାଣି। ଆମେ ଟିକେ ଖାଇ ପିଇକି ପଳେଇ ଆସିଛୁ ଛାତ ଉପରକୁ ଲୁଗାପଟା ନେବା ପାଇଁ।
ଆମେ ଏଠି ତୋଳିବା ପାଇଁ ଆସିଛୁ।
ଲୁଗାପଟା ନେବା ପାଇଁ ଆସିଛୁ।
ଚଢ଼ି ଫଡ଼ି ସବୁ ନେବା ପାଇଁ। ବୁଢ଼ାକୁ ଡାକିଦେଲେ ଟିକେ।
ଏମାନେ ହେଲେ ନଣନ୍ଦ ଭାଉଜ। ଇଏ ମାମୁଙ୍କର ବୋହୂ ଇଏ, ଆଉ ଇଏ ମାମୁଙ୍କ ଝିଅ। ତମ ବଡ଼ ଝିଅ।
ଆମେ ହଉଛି ଦି ଭଉଣୀ।
ଦି ଭଉଣୀ, ଦି ଭଉଣୀ।
ଲାଜ ଲାଗୁଛି ଭାଉଜ।
ତାକୁ ଲୁଗାରେ ଗୁଳେଇ ଦିଅ ସବୁ ଲୁଗାପଟା ତ ପୁରା ଗୁଳେଇ ଦିଅ, ଯେତେ ସବୁ ଲୁଗାପଟା ଏଠି ଅଛି ତାକୁ ଗୁଳେଇ ଦିଅ ସବୁ ତକ।
ମତେ କେତେ ଭଲ ପାଅ? ମୁଁ ଜମା ଭଲ ପାଏନି, ଖାଲି ରଖିଛି ବଡିଗାର୍ଡ ମୋର ସବୁ କାମ ଧନ୍ଦା କରିବ।
କାମ ଧନ୍ଦା କରିବା ପାଇଁ ସିଏ ଅଛନ୍ତି। ଆଉ
ଆଇବ୍ରୋ ସେପ୍ କରିବାକୁ ନବ, ମାର୍କେଟ ଟିକେ ନବ।
କାହିଁ ଲୁଚି ଯାଇଛ?
ଆଉ ଯିଏ ଲାଇନ୍ ତାକୁ ଟେକିକି ଫୋପାଡ଼ି ଦବ, ଟେକିକି ଫୋପାଡ଼ି ଦବ, ଡାକିଦବ।
କ୍ୟାମେରା ଲୁଗାଟା କ'ଣ ଯୋଉ କପଡ଼ା କି?
ଏଇଟା ଝିଅର କପଡ଼ା ଚିରିକି ଫଡ଼ ଫଡ଼ ହେଇଯାଇଛି।
ଆମ ବଡ଼ିଗାର୍ଡ଼ ଇଏ, ବଡ଼ିଗାର୍ଡ଼ ଇଏ ନଥିଲେ ହେଉଛି ଆଉ ଗଲା ପରେ ତ ଗଲା, ଆଉ ଆସିବାର ନାହିଁ। ତାର ସେ ଗୋଟେଇକି ନେଇଯାଉଛି।
24 ଘଣ୍ଟା ଅନବରତ ମୂଷ ଗଲା।
ହଁ, ଝିଅ ମୋର କିନ୍ତୁ ନେଇକି ଯାଉଛି ତା ଡ୍ରେସ୍ ତାର, ସେ ନେଇକି ଯାଉଛି, ରଖୁଛି। ହେଲାଣି। ଯେଉଁଭଳିଆ ଗରମ ହେଉଛି, ବର୍ଷା ଟିକେ ହେଇଗଲେ ବି ଭଲ ନା ତାନି। ଆମ ନଣନ୍ଦରାଣୀ ବସିଛନ୍ତି। ଧନ ଆଜି ମୁଁ କହିଲି ଏମିତି ଟିକେ ବର୍ଷା ଟିକେ ହେଇଗଲେ ଭଲ, ଯେଉଁଭଳିଆ ଗରମ ହେଉଛି ନାଇଁ।
ଥଣ୍ଡା ପାଗ ଟିକେ।
ଛାତ ଉପରେ ଏଗୁଡ଼ା ସବୁ ଲାଗିଛି।
ଆଲୋଭେରା ଗଛ ଏଗୁଡ଼ା ସବୁ ଲାଗିଛି। ଆଉ ଏଠି ମାମୁଁ ଘର ଛାତ ଉପରେ ଦୁଇଟା ଟାଙ୍କି, ପାଣି ଟାଙ୍କି। କ'ଣ ଖାଉଛ? କ'ଣ ଖାଉଛ ତମମାନେ? ଆମକୁ ଦବନି କିଏ? ହଁ, ଆମକୁ ଗୋଟେ ଦିଅ ହେ, ଦିଅ ହେ।
ଭିଖାରୀ ଗୁଡାକ ଦେଇଦିଅ।
ମୋତେ ଦେଇଛି ମୋ ଝିଅ। ମୋ ଝିଅ ଲେସ୍ କରିଥିଲା ତ ମାଗିଲି, ଏଠି ଟିକେ ଦେଇଛି। ଦେଖନ୍ତୁ କେତେ ଜୋରରେ ବର୍ଷା ଆସିଲାଣି, ପବନ ବି ସେମିତି ପୁରା ଦେଉଛି। ଯାହା ହଉ, ବର୍ଷା ପବନ ଏମିତି ହେଲେ ଭଲ। ଯେଉଁ ଭଳିଆ ଗରମ ପଡ଼ୁଛି, ବର୍ଷା ଟିକେ ଏମିତି ହେଲେ ଟିକେ ଆତ୍ମାକୁ ଶାନ୍ତି ମିଳିବ। ଆଉ ଏ ଭିଉ ବି ଦେଖିଦିଅନ୍ତୁ, ଏଇଟା ମାମୁଁ ଘର ହେଉଛି ଏରିଆଟା, ଏଇଟା ତାଙ୍କ ଲୋକେସନ୍। ଏଇଟା କେତେ ବଢ଼ିଆ ଦେଖାଯାଉଛି। ଆତ୍ମାକୁ ଶାନ୍ତି ମାନେ ଯେଉଁଠି ମିଳେ, ତାହେଲେ ଏ ଜାଗାଟା ହେଉଛି ଏଇଟା ମୋର। ମୋତେ ବହୁତ ଭଲ ଲାଗେ ମାନେ ଏ ଜାଗାକୁ ଆସିବା ପାଇଁ। ତ ମୋତେ ସମୟ ମିଳେନି, ତ ମୁଁ ଆସିପାରେନି, କିନ୍ତୁ ଯେତେବେଳେ ଆସେ ମୋତେ ବହୁତ ବଢ଼ିଆ ଲାଗେ। ଆତ୍ମାକୁ ଶାନ୍ତି ମିଳିଲା ଜାଗା ହେଉଛି ଏଇଟା। ଗେଲୁ ହେଉଛି ଗେଲୁ, ମୋ ଝିଅ ଏଇଠି। ଆଉ ଏଠି ମାମୁଙ୍କ ନାତୁଣୀ ଧନ ଖେଳ ହେଉଛି। ଆଁ, କୋଉଥିରେ ଖେଳୁଛ? ଏଗୁଡ଼ା କ'ଣ? ବାଲିରେ ତାଙ୍କର ଖେଳ ଚାଲିଛି। ଆଉ ଇଏ ତ ଖାଇବା ପିଇବା ସବୁ ଭୁଲିଗଲାଣି। ଆର ଖାଇବା ପିଇବା ଦରକାର ନାହିଁ। ଆଉ ନିଦ, ଖାଇବା ପିଇବା ସବୁ ଭୁଲିଗଲା, କାରଣ ତାର ଗୋଟେ ସାଙ୍ଗଟେ ମିଳିଗଲା ଆଉ ଖେଳ ଚାଲିଛି ତାଙ୍କର। ଇଏ ହେଉଛି ପାଠ ପଢ଼ା ଛାଡ଼ିକି ଯେଉଁ 3-4 ଦିନ ଏବେ ଛୁଟି ଅଛି ଟ୍ୟୁସନ୍, ତାର ଟିକେ ପଳେଇ ଆସିଛି। ପୁଣି ଗଲେ ପଞ୍ଜରା ଭିତରେ ପଶିବ ଆଉ ନାଇଁ ୟା। ପାଠପଢ଼ା ପାଠପଢ଼ା ସବୁବେଳେ, ସ୍କୁଲ ଟ୍ୟୁସନ୍ ସବୁବେଳେ ଏମିତି ଚାଲିଥାଏ। ଆଉ ଏମିତି ଥରେ ଥରେ ହେଉଛି କେଉଁଠି। ହଁ, ଏପଟେ ଯେଉଁ ଦେଖୁଛନ୍ତି, ଏ ଆମ୍ବ ଗଛରେ କେତେ ଆମ୍ବ ଦେଖିଲେ। ଏ ଆମ୍ବ ଗଛରେ କେତେ ଆମ୍ବ ହେଇଛି, କିନ୍ତୁ ଏଇଟା ହେଉଛି ଖଟା ଆମ୍ବ, ମିଠା ଆମ୍ବ ନୁହେଁ। ଏଗୁଡ଼ା ସବୁ ଖଟା ଆମ୍ବ ଗୁଡ଼ାକ। ଦେଖନ୍ତୁ କେତେ ଆମ୍ବ ହେଇଛି। ଏଗୁଡ଼ା ସବୁ ଖଟା ଆମ୍ବ। ଆଉ ପଥର ପଥର ଯାହାକୁ କୁହନ୍ତି, ଇଏ ସେଇଆ। ଇଏ ଜମା ପାଚିନି। ଆଉ ଏସବୁ ଜାଗା ଗୁଡ଼ା ଦେଖୁଛନ୍ତି ଆମ ମାମୁଙ୍କ ଘର। ଆଉ ଏପଟେ ସବୁ ଗୁଆ ଗଛ ଦେଖନ୍ତୁ। ପବନଟା ବି ବହୁତ ଜୋର ହେଇଗଲାଣି। ଏଗୁଡ଼ା ସବୁ ଜାଗା ଗୁଡ଼ାକ, ଏଗୁଡ଼ା ସବୁ ମାମୁଙ୍କର, ଏଗୁଡ଼ା ସବୁ, ଏଗୁଡ଼ା ସବୁ ମାମୁଁ ଘର। ସେଠି ଆମ ମ୍ୟାଡ଼ାମ୍ ଗପୁଛନ୍ତି। ବର୍ଷାଟା ବହୁତ ଜୋରେ ହେଉଛି ଆସିଥିଲା, କିନ୍ତୁ ଆସିଲାନି। ମାନେ ବହୁତ ମାନେ ଖାଲି ମେଘୁଆ ମେଘୁଆ ହେଇକି ବହୁତ ଜୋରେ ବର୍ଷା ଆସିଥିଲା, କିନ୍ତୁ ହେଲାନି। ବର୍ଷା ଯଦି ନ ଆସିଲା, ଆମେ ଗୋଟେ ଆଡ଼େ ବାହାରିଛୁ। ଆଉ ଯେତିକି କାଲି ହିଁ ଯାଇଥିଲୁ, ଆଜି ସମସ୍ତେ ଯିବୁ। କାଲି ହେଉଛି ଅଟୋରେ ଯାଇଥିଲୁ, କିନ୍ତୁ ଏଇଆ ହେଲା, ଆମେ ଆଜି ଗାଡ଼ିରେ ଯିବୁ, ମାନେ ସ୍କୁଟିରେ ଯିବୁ। ତ ଚାଲନ୍ତୁ, ଆମେ ସମସ୍ତେ ବାହାରି ପଡ଼ୁଛୁ। ଆଉ କେଉଁଠି ଯାଉଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଆଉ ତ ଚାଲନ୍ତୁ ବାହାରିବା। ଆଉ ସମସ୍ତେ ବାହାରି ପଡ଼ିଲେଣି, ମୁଁ ବି ବାହାରି ପଡ଼ିଲିଣି। ତ ଚାଲନ୍ତୁ ଯିବା। ବଦମାସଟା। ହଁ, ତ ଚାଲନ୍ତୁ ଆମେ ବାହାରିଲୁ। ଏଇଟା ରଖିଦେଲ ଟିକେ, ଏଇଟା ରଖିଦେଲ। ହିରୋଇନ୍ ଚାଲ, ହିରୋଇନ୍ ଚାଲ। ହିରୋଇନ୍ କୋଉଥିରେ ବସିବ? ଏଥିରେ ବସିବ ନା ଏଥିରେ ବସିବ? ଆଁ, ଏଥିରେ ବସିବ। ହଉ, ଚାଲ ଚାଲ ବସ। କ'ଣ କହୁଛ? ସେ ମାନେ ଗୋଟାଏ ଗାଡ଼ିରେ ସେ ଯାଇଥାନ୍ତେ ବସି। ତ ନୂଆ ଜାଗା, ନୂଆ ଲୋକେସନରେ ବ୍ଲଗ୍ କରୁଛି। ଆଉ ମାମୁଁ ଘର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟରେ କହିବେ। ଆଉ ଏବେ ବର୍ତ୍ତମାନ ଆମେ ଚାଲିଲୁ। ବର୍ଷା ପବନ ତ ବହୁତ ଜୋରେ ଆସୁଥିଲା, କିନ୍ତୁ ବର୍ଷା ହେଲାନି। ତ ଯେହେତୁ ବର୍ଷା ହେଲାନି, ଆମେ ସମସ୍ତେ ବାହାରିଥିଲୁ ମାମୁଁ ଘରଠୁ ଏଇଠୁ ପାଖରେ, ବହୁତ ପାଖରେ, ଏଇଠି ଗୋଟେ ପାର୍କକୁ ବାହାରିଥିଲୁ। ସେଇଟା ହେଉଛି କ'ଣ ବିଜୁ ପଟ୍ଟନାୟକ ନା କ'ଣ ପାର୍କ ଏମିତି ଗୋଟେ ନଣନ୍ଦ କହୁଥିଲେ। ତ ଚାଲନ୍ତୁ, ଆମେ ସମସ୍ତେ ବାହାରିଥିଲୁ, ମାମୁଁଙ୍କ ଝିଅ, ତାଙ୍କ ବୋହୂ ଆଉ ହେଉଛି ତାଙ୍କ ନାତୁଣୀ, ତାଙ୍କ ପୁଅ, ଆମେ ସମସ୍ତେ ହେଇକି, ମୁଁ ମୋ ଝିଅ ହେଇକି ବାହାରିଥିଲୁ। ତ ଚାଲନ୍ତୁ, ପାର୍କଟାକୁ ଏନ୍ଜୟ କରନ୍ତୁ। ଟୋଲଗେଟ୍ରେ ଗାଡ଼ି କେତେ ବାବା।
କେଉଁ ପାର୍କ ତାନି? ଜାଗା ନେଇ ଜାଗା ନା କ'ଣ?
ଏଇଟା ହେଉଛି ବିଜୁ ପଟ୍ଟନାୟକ ପାର୍କ।
ବିଜୁ ପଟ୍ଟନାୟକ ପାର୍କ ଏଟା?
ହୁଁ, ବିଜୁ ପଟ୍ଟନାୟକ ପାର୍କ।
ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଏ ଜାଗାଟା। ଆସୁ ଆସୁ ସେମାନେ କେମିତି ହଉଛନ୍ତି, ଭଗବାନ ପ୍ରଭୁ।
ଏଇଠି ବସେଇଦିଅ।
ବାକି କିନ୍ତୁ ବସିବ ହେଲା। ଏଟା ବସନି, ଇଏ ହେଇଯିବ। ବ୍ରିକ୍ସ ନା କ'ଣ ମାରନ୍ତି ନା କ'ଣ, ଏକ୍ସରସାଇଜ ନା? ଭଲ ଭଲ, ମାରିଦିଅ ମାରିଦିଅ, ଝଡ଼ିଯିବ।
ଝିଅଟି ରହ ଟିକେ ତାନି। ତାକୁ ଦେଇଦେଇଛି ଧୀରେ, ହାତ ଧୀରେ, ହାତ ଧୀରେ ଧରେଇ ଦେନି। ଧୀରେ ଧୀରେ ଛାଟି ହେଇଯିବ ମୁହଁ। ସେଇଠୁ ଧର, ସେଠୁ କଣ ଅଛି?
ତୁ ବସିବୁ ନା କ'ଣ? ବସିବୁ? ଏଠି ଯେଉଁମାନେ ସବୁ ଏକ୍ସରସାଇଜ କରୁଥିବେ, ସେମାନେ ସବୁ ବସିବେ, ଛୁଆମାନଙ୍କ ପାଇଁ ନୁହେଁ। ଦାଦା ବସେଇଦେଲ ସାନୁ।
ଦେଖନ୍ତୁ, ଭାଉଜ ଏଠି ଦୋଳିରେ ଝୁଲୁଛନ୍ତି।
କ'ଣ କହୁଛୁ? କିଛି ଠେଲିବା ଦରକାର ନାହିଁ। ହଁ, ଆରେ ଭାଙ୍ଗିଯିବ, ଭାଙ୍ଗିଯିବ, ଆରେ ଭାଙ୍ଗିଯିବ ମ, ବସ ସେଠି। ନାଇଁ, ଭାଙ୍ଗିବନି। ଦେଖିବ ଆଉ କେତେ ସେକେଣ୍ଡ ଯାଉଛି ନା କେମିତି ଓହଳିବ ତାର, ପଡ଼ିବନି କଚାଡ଼ିକି ମୋତେ କହିବନି। ହେଇ ଆସିଲାଣି, ବର୍ଷା ବି ଆସିଲାଣି, ଆମେ ପଳେଇବୁ। ଆସିଥିଲୁ ଏଠି ପାଖ ପାର୍କ, ମାମୁଁଘର ଏଇଠୁ ମାନେ କମ୍ ବାଟ, ଏଇଠୁ ଆସିଥିଲୁ ମାନେ ପାର୍କକୁ। ତ ପାର୍କରେ ପିଲାମାନେ ଟିକେ ଖେଳିଲେ। ବର୍ଷା ବି ବହୁତ ଜୋରେ ପଳେଇ ଆସିଲାଣି, ଆମେ ପଳେଇବୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ପରିବେଶଟା, ବହୁତ ବଢ଼ିଆ ଲାଗୁଛି। ଏଇଠି ପାଖରେ ଏଇଠି ପାର୍କଟା ଅଛି। ତ ଆଗରୁ ଆମେ ଆସିଥାନ୍ତୁ, କିନ୍ତୁ ବର୍ଷା ବହୁତ ଜୋରେ ପଳେଇ ଆସିଲା। ତ ଛାତ ଉପରେ ଯାଇଥିଲୁ, ତାପରେ ପଳେଇ ଆସିଲୁ ଦୌଡ଼ିକି, ବର୍ଷା ଆସିଲାଣି। କିନ୍ତୁ ବର୍ଷା ଫର୍ଷା କିଛି ବି ହେଲାନି ଏକରେ। ତାପରେ ହେଉଛି ଖାଲି ପବନ ହେଇକି ରହିଗଲା। ତାପରେ ଆମେ ବାହାରିଲା ଆସିକୁ ସନ୍ଧ୍ୟା ହେଇଯାଇଥିଲା, ଅଲରେଡ଼ି ସନ୍ଧ୍ୟା ବି ହେଇଗଲାଣି। ତ ପିଲାମାନେ ଖେଳୁଛନ୍ତି, ଖେଳି ସାରିଲା ପରେ ସାଙ୍ଗେ ସାଙ୍ଗେ ପଳେଇବୁ। ତ ବୁଲାବୁଲି କରିସାରିଲା ପରେ ଆମେ ସେଠି ହେଉଛି ଗୁପଚୁପ୍ ଖାଇଲୁ। ଯେହେତୁ ବର୍ଷା ହେଉଛି ବହୁତ ଜୋରେ ପକେଇଲା, ତ ଆମେ ଅଧା ହେଉଛି ଗୁପଚୁପ୍ ଖାଇଛୁ ନା ନାହିଁ। ତାପରେ ହେଉଛି ବର୍ଷା ବହୁତ ଜୋରେ ପକେଇଲା, ଆମେ ଗୋଟେ ଦୋକାନ ଥିଲା, ସେଠି ରହିଗଲୁ। ରହିଗଲା ପରେ ପୁରା ସମାନ ଘଣ୍ଟେ ଖଣ୍ଡେ ସେଠି ରହିଗଲୁ। ତାପରେ ହେଉଛି ଘରକୁ ଆସିଲୁ। ଯେହେତୁ ହେଉଛି ବର୍ଷା ସିଜିନ୍ ଏଇଟା, ମାନେ ସରି, ମାନେ ଏମିତି ସିଜିନ୍ ଚେଞ୍ଜ ହେଉଛି, ଛୁଆମାନଙ୍କୁ ଥଣ୍ଡା ହେବ କି କ'ଣ ହେବ, ତାକୁ ଆଖି ଆଖିରେ ରଖିକି ଆମେ ହେଉଛି ସେଠି ରହିବାକୁ ପଡ଼ିଲା। ନହେଲେ ଆମେ ପଳେଇ ଆସିଥାନ୍ତୁ। ଆଉ ଝିପିଝିପି ପକାଉଥିଲା, ତଥାପି ଆମେ ପଳେଇ ଆସିଲୁ। ତ ଏଇଠି ଆଜିର ବ୍ଲଗ୍ଟା ବି ଏଇଠି ରଖିଦେଉଛି। ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଆଜି ପାଇଁ ରହୁଛି, ନମସ୍କାର।